ତ ବର୍ତ୍ତମାନ ଅଲଗା ଅଲଗା ନା? ଏଠି ଆଉ ମାଆଙ୍କର ଦେଖନ୍ତୁ ଶାଗ କେତେ ସୁନ୍ଦର ସବୁ କରିସାରିଲେଣି।
ମା ଅଲଗା ରାନ୍ଧିବେ।
ଆଉ ଏଠି ବି ମା ତାଙ୍କର ଶାଗ ଯୋଗାଡ଼ୁଛନ୍ତି, ଇଏ ତାଙ୍କର ବସିକି ଏଠି ପରିବା ଯୋଗାଡ଼ୁଛନ୍ତି।
ମା ଶାଗ ଖିଆ ଲୋକ ନା।
ଏ ସବୁ ଅଲଗା ହେଇଯାଇଛ ନା ଏସବୁ?
ଅଲଗା ହେଇଯାଇଛି।
ଅଲଗା ହେଇଯାଇଛ?
ସାସୁ ବୋହୂ ଅଲଗା।
ଶାଶୁ ବୋହୂ ଅଲଗା। ଓହୋ, ସେଥିପାଇଁ ତମେ ଧରି ନେଇଛ ଏଠି ଆଉ।
ମୋର ଗୋଟେ ପନିକି ଆଉ ପରିବା ଜାଳି, ତାଙ୍କର ଶାଗ ଜାଳି ପନିକି।
ମାଙ୍କର କେତେ ସୁନ୍ଦର ହେଇଛି, ପୁରା ପୁରା ମିକ୍ସ କରିଦେଇଛନ୍ତି। ତମର ଦେଖ ଗୋଟା ଗୋଟା।
ହଁ, ମୋର ଗୋଟା ଗୋଟା।
Guys, ନମସ୍କାର, ଜୟ ଜଗନ୍ନାଥ। ଆମର ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଆମ ବ୍ଲଗ ଭଲ ଲାଗିଲେ
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ମନେ କରିକି ସବସ୍କ୍ରାଇବ କରିବେ ଆଉ ନ୍ୟୁ ବ୍ଲଗ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ହାତ ପାଉନି କି?
ତ ପାଉଛୁ ଯେ।
ତ ଗାଦି ତ ମାରିସାରିଲଣି, ଜିକଉଛି ସବୁ।
ତମ ଦେହ ସଉନି ନା କଣ?
ଜିକଉଛି।
ମା।
ଖସି ପଡ଼, ଖସି ପଡ଼, ଖସି ପଡ଼, ଖସି ପଡ଼।
ଖସି ତ ପଡିଛି।
ଖସି ପଡ଼, ଖସି ପଡ଼।
ପୁଣି କହୁଛ କଣ ଖସି ପଡ?
ଖସି ପଡ଼। କିନ୍ତୁ ଲାଇଟ୍ ଲଗେଇଛ କି ଚୁଲିର?
ଲାଇଟ୍?
ହୁଁ।
ନା ତ।
ଚୁମିକି ଲାଇଟ୍ ଲଗେଇଛ କି? ଚିକିମିକି ଚିକିମିକି ହଉଛି।
ହଁ। ହଁ, ଚୁନି ବଲ୍ ଲଗେଇ ଦେଇଛି।
ସେଇରକମ ଦେଖଉଥିବ, ହଁ ନା? ସେଇରକମ ଦେଖଉଥିବ, ରାତି ପାଇବ ସେଇ ଖାତାକୁ ଦେଖିବ, ଫେର ରାତି ହବ, ଫେର ଖାତାକୁ ଦେଖିବ।
ପରିଶ୍ରମ କରୁଛି, ଏଇଟା ଦେଖିନେ ନା ମନ ପୁରା ଖୁସି ହେଇଯାଉଛି।
ମନ ଖୁସି ଖୁସି ଭଳିଆ ସିନା, ସେ ପୁରା ପରିଶ୍ରମ କରୁନି।
ଆଉ କରୁନାହିଁ, ଆଉ କେୟାର କନେ ତମେ ଶାନ୍ତି ହବ।
ସେ ଏଇ ଏଇ କିଲେ 2 କିଲୋର ମନ ଖୁସି।
ଠିକ, କିଲେ 2 କିଲୋ ନା।
ଆଉ ଦେଖିଲାକୁ ଦାନା, ମେଡିସିନ, ଭୁସି, ମକା।
ଯେତିକି ଖାଉଛି, ଯେତିକି ଖାଉଛି ସେତିକି ଦଉଛି, ଢେର ଦଉଛି, ଆଉ ଅଧିକା ଆଶା କରନି ହେଲା।
କିନ୍ତୁ ଆମେ 10 କିଲୋ ଦେଇଦଉନ, 10 କିଲୋ ଦେଇଦେବ ଏକାଳେ କ୍ଷୀର।
10 କିଲୋ କ୍ଷୀର ଦବ ନା ସେ।
ତମେ କହୁଛ ଯେତିକି ଖାଇଲା ସେତିକି ଦଉଛି।
10 କିଲୋ ଦେମି। ହଁ।
ତମେ 10 କିଲୋ ଦିଅ, ଆମେ ଦେଖିବା କେ 10 କିଲୋ ଖାଇକି 10 କିଲୋ ଦଉଛି।
ଏତିକି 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 ବଢ଼ାଯାଏ। ତମେ ଏକାଥର କହିବ ମୁଁ 10 କିଲୋ ଦେଇଦେମି, ଢାଳିଦେମି, କାଲିକି ମୁଁ 10 କିଲୋ ଧୋଇ ଆଣିବି, ସେଇଟା ହବ ନା।
ଆଗରୁ ମାନେ ଫାର୍ମ କରିଥିଲ?
ହୁଁ, ଫାର୍ମ କରିଥିଲେ। ସବୁ ମାନେ ମଣିଷ କତୁରୁ ପଶୁ ଜନ୍ତୁ କତୁରୁ ଅଳ୍ପ ଅଳ୍ପରୁ ମାନେ ତାକୁ ବେଶିକା ଦବ। ତମେ ଏକାଥର ନେଇକି ଢାଳିଦବ ଢମେ, ଖାଇଦେ ମୋର କାଲିକି 10 କିଲୋ କ୍ଷୀର ଦେଇଦେବୁ, ହବ ନା।
ଛାଡ଼, ତମକୁ କହିକି ପାରିହବନି।
କହିନେ ନା ପାରି ହବନି। ମୁଁ ଢମା ଆଣେ, ମୁଁ ସଜିବି, ମୋ ରୂପା ଖାଇବ। ବାବା, ଭୋକ ଲାଗିଲା। ତମ ସାଙ୍ଗରେ ମୁଁ ପଳି କରିପାରିବିନି। ତମେ ଘଣ୍ଟା ଭାର ସବୁବେଳେ ଲଗା ମୋ ସାଙ୍ଗରେ ଝଗଡ଼ା କରିବା ଚକ୍କର ଅଛ।
ଆମେ ବରଂ ଉପାସ ପଡ଼ୁ।
ତମକୁ ସୁଦ ଦଉଥିବି କି ଖାଇତେ? ସୁଦ ଦଉଥିବିନି। ସମସ୍ତଙ୍କ କଥା ବୁଝିତେ ହବ। ମୋ ହାତ କଥା ସମସ୍ତେ ଚାହିଁଛନ୍ତି, ମୁଁ କିଛି କରିବି?
ମୁଁ ଖାଲି ଦେଖୁଛି କିସ କରୁଛ ଖାଲି, ହେଲା। କିଛି କିଛି କହୁନି, ହେଲା। ପାଟି ମୋର ପୁରା ଚୁପ୍।
କିସ କହିବ?
ନା ନା, ଆମେ କିଛି କହୁନି, ହେଲା।
କରିବନି ଆଉ କହିବ?
ନା ନା।
ହଁ, ହାତରୁ ଛଡ଼େଇକି କରିବ କହୁଛ, ମାନେ କହିଟା ସେ ଗୋଟେ ରଙ୍ଗ କରିବନି, କାହିଁ କହିବ?
କାମ ଧନ୍ଦା କିଛି ନାହିଁ ବାପ, ମୋବାଇଲ ମାରିକି ଚାଲିଛି। ହୁଁ, ଲାଇଟ୍ ଦେଖାଯାଉନି ନା? ମୋବାଇଲ ମାରି କାମ ଚାଲିଛି। ନୁଙ୍ଗୁ ଫୁଙ୍ଗୁ।
ତା ହାତ ଗୋଡ଼ ସବୁ ମାନେ କଥା କହୁଛି।
ବ୍ଲାକ୍ ଟା ମାରିଦେବା କି? ଏଇ ଉଠିଗଲା ଏଇ।
ହାଇ ହାଇ।
ଏଇ ଏଇ ଭାଇ ଦେଖୁର। ଏଇ ଭାଇ ଆଇଲା, ଭାଇ ଆଇଲା, ଭାଇ ଆଇଲା। ରଖିଦେ, ରଖିଦେ।
ମତେ କିଛି କହିବନି।
ରଖିଦେ, ଭାଇ ଆଇଲା, ରଖିଦେ।
କିଛି କହିବନି।
ଆଉ କିଛି ପଳେଇ ଆସ, ପଳେଇ ଆସ। ତାର ଭାଇ ତା କଥା କହୁଛି, ପଳେଇ ଆସ। ତୁ କେଠି ପଳେଇ ଆଇଛୁ? ତୁ ପଳେଇ ଆଇଛୁ। ଭାଇ ତା କଥା ବୁଝିବର। ହୁଁ, ହେଠି କିଏ ବଇଛି?
ହେଠି ବଠିଆ ହେଇଛି, ସେଠି ଗୁଡ଼ା ଦେଇଦେଲାଣି।
ଏଟା ମିଆଉଁ। ହେଠି ବଇଛି କିଏ ବାଇରେ? ହେଁ? କିଏ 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 ବଇଛନ୍ତି? ଗଣେଶା। ହଁ? ତୋ ନାତି ନା ନାତୁଣୀ?
ହଁ। ଯାହା ପାଇଲା ଶୁଙ୍ଘିଲା, ଯାହା ପାଇଲା ଶୁଙ୍ଘିଲା, ଜରି ମରି ହଉଛି ଅନା ସେ।
ଏମିତି ରାଗୁଛନ୍ତି ଦେଖିଲ ତ? ଯିଏ ମାନେ ଯାହା ବାପା ମା ହଉନା କାହିଁକି ରାଗିବେ। ଆମେ କାହା ପାଇଁ ଖଟୁଛେ? ତମମାନଙ୍କ ପାଇଁ ଖଟୁଛେ। ତମେ ଯେବେ ଛୁଆ ସେତିକି ବୁଝିବନି, ତମେ କଲେଜ ଯିବନି, ସ୍କୁଲ ଯିବନି, ଟିଉସନ୍ ଯିବନି। କେତେ କଷ୍ଟ କରୁଛେ, ତମରିମାନଙ୍କ ପାଇଁ କଷ୍ଟ କରୁଛେ। ତମେ ଛୁଆ କାହିଁକି ବୁଝୁନ? କାହିଁକି ମନ ଦେଇକି ପାଠ ପଢ଼ୁନୁ? ଆମେ ପା ନିଜେ କାହା ମା ଯାଇକି ବାସନ ମାଜୁଛି, କାହା ମା 12 ଘଣ୍ଟା ଯାଇକି ବି ଖଟୁଛନ୍ତି। କାହା ପାଇଁ? ତମରିମାନଙ୍କ ପାଇଁ ଖଟୁଛେ। ତମେ ଯେବେ ସେତିକି ଜାଣିବନି, ବୁଝିବନି, ତାହେଲେ ଆମେ କେମିତି, ଆମେ କିସ କରିବା? ଆମେ କାହିଁକି ଖଟିବା? କେତେ ଖଟୁଛେ ସେତିକି ତମେ ଚିନ୍ତା କର। ଆମ ମା, ଆମ ବାପା କେତେ ଖଟୁଛନ୍ତି। କାହା ବାପା ବି 12 ଘଣ୍ଟା ବି ବାହିରେ ରହିକି ଖଟୁଛନ୍ତି। ସେତିକି ତମେ ଚିନ୍ତା କରିପାରୁନ ନା? ଛୋଟ ଛୁଆ ହେଇଥିଲ, ତମକୁ ଆମେ ବୁଝଉଥିଲେ, ମା ମାନେ ବୁଝଉଛେ, ବାବୁ ପାଠ ପଢ଼, ବଦମାସି ହବନି, ମନ ଦେଇକି ପାଠ ପଢ଼, ଭଲ ମାର୍କ ରଖ। ତମେ ତ ଆଜି କଲେଜ ଗଲନି, ମାନେ 16-17 ବର୍ଷ ହେଇଗଲାଣି। ତମେ ତ ବୁଝିବା ଶକ୍ତି ହେଇଗଲାଣି ନା? ତମେ ବୁଝିବନି କାହିଁକି?
ହଁ, କିସ ହଉଛି?
ହଉନି, ଦେଖୁନ କେରକ।
ହଉନି। ଚିହ୍ନ ହେଇକି ଡାକୁନୁ ସେ କେଦବ। ହଁ, ପୁରା ଲକ୍ଷ ଲକ୍ଷରେ ଅନେଇଛି, 1 ଲକ୍ଷରେ କେମିତି ଅନେଇଛି। ହେଇଗଲା?
ନା।
ହଁ।
ହଉନି ପା।
ହଉନି। ଇସ୍ ଇସ୍, ଏ ହେଇଯିବ ଆଉ ଯା ହେଇଯାଇଛି। ଏବେ ରଖିଦେ, ଏବେ ରଖିଦେ, ଏବେ ରଖିଦେ। ମୁଁ କାମ କରୁଛି ଆସିକି, ଝିଅ ହେଇ କାମ କରୁଛି। ପୁରା ରହୁଛି ଦୁଆର ମୁହଁରେ ଜଗିକି ନାଲୁ।
ସେ ନାଲୁ।
ହୁଁ, ନାଲୁ।
ନାଲୁ ଆଜି ଯିବନି।
ହୁଁ।
ଆସି ଦାଦା ସାଇକେଲ ଆଣୁଛି ନା, ସେ ସାଇକେଲ ଯିବ ଆଉ ତା ଗାଡ଼ି ଆବାଜ ପାଇବନି।
ଚାଲ। ହଁ, ଅନେ ଚାଲ। ହୁଁ, କିଛି ଆଣ ନାହିଁ, ମାମା ଆଣିଛି। ହଁ, ଚାଲ, ମାମା ଆଣିଛି ପରା।
ଗେଲା ସତ ଆମେ କେତେ ଖୋଜିଲେନି କାକିର ମୋର।
ପଳେଇଆ।
ମୁଁ ତତେ ଯାଇକି ଫେର ହେଠୁ ଯାଇକି ବୁଲିକି ଆସିଲି।
କେଉଁଠୁ?
ଏଇ ମୋର କଣ ତ ଦୋକାନରୁ।
ଗଣିଆ ଦୋକାନ। ଆମେ ଆସିକି ନା ସେ ତାଙ୍କ ଘର ହଉଛି ପଶିଗଲେ।
ଶିଲା ଦେଇ ଘର।
ନା, ଶିଲା ଦେଇ ଘର ନୁହଁ, ଏଇ ଭାକୁନ ହଉଛି ଯେଠି ନା ଟିଉସନ ହଉଛି, ସେଇ ଘରଟାର କାକି ଗଲା ଆଗରେ। ଦେଖତେ ପୁଣି ଆସିକି ଆମେ ପୁଣି ଗଲେ ସେଠିକି ଚାଉମିନ ଦୋକାନକୁ। ତାପରେ ହଉଛି ଝାଟ ମାମୁକୁ ପଚାରିଲେ, ମାନେ ପୁଅ ପଳେଇଗଲାଣି କି ନା? ହଁ, ପଳେଇଗଲାଣି। ସେଇଠୁ ଆସିଲେ କାକିର ମୋର।
ମତେ ଆସି ପଚାରିଲା, କହିଲା, ବାବା ମାମା ଆଇଲେଣି ନା?
ଅନୁନି।
କିସ ଜାଣିଛୁ? କାହିଁକି ଆଣୁଥିଲୁ?
ଏଟା ପିନ୍ଧି ନେବା ଭଲ। କହିଲା ଭଗବାନଙ୍କର।
ହଁ, ନା ଯାଉଛୁ ସ୍କୁଲ, ଇଏ କଲେଜ ଯାଉଛୁ, କୋଚିଂ ଯାଉଛୁ, କମ୍ପ୍ୟୁଟର ଯାଉଛୁ, ସମସ୍ତେ ଦେଖିବେ ଛୁଆ ନା କାଢ଼ି ପକେଇବୁ?
ନା, ଏଟା ପିନ୍ଧୁ ଭଲ।
ସବୁବେଳେ ପ୍ଲେନ୍ ଯିବ ଭଲ।
ଏଟା ହଉଛି ଏ ମୂର୍ତ୍ତିଟା ଶୁଣି କଇଁଚ ମୂର୍ତ୍ତି, ଏଟା ପିନ୍ଧିଲେ ଭଲ।
ପଇସା ଆସିବ ଘରକୁ।
ପଇସା ଆସିବ, ତା ପାଇଁ ଭଲ।
ତମ ସବୁ ମନର ସବୁ ଗୋଟେ ଗୋଟେ ସନ୍ଦେହ ସବୁ। ମୁଦି ପିନ୍ଧିଲେ ପଇସା ଘରକୁ ଆସିବ। ମୁଁ ମୁଦି ପିନ୍ଧିକି, କଇଁଚ ମୁଦି ସବୁ ଗୋଡ଼ ହାତ ସବୁର ପିନ୍ଧିକି ଘର ବସିମି, ଦେଖିକିରି ମୋଦି ପଇସା ଆସିବ।
କଷ୍ଟ କଲେ ସିନା କଷ୍ଟ ପାଇବ।
ବାସ୍।
ତମେ ପରିଶ୍ରମ କରିବନି, ଖାଲି କହିବା ହେ ଭଗବାନ ଆମକୁ ପଇସା ଦେ, ପଇସା କିଛି
ଆଉ ତ କହୁଛୁ ଯେ ଇଏ କଇଁଚ ମୁଦି ପିନ୍ଧିଲେ ପଇସା ଆସିବ।
ତମେ ଖାଲି ଏଇଟା ପିନ୍ଧି ପକେଇଲା ବୋଲି ଆଉ କିଛି କରିବନି, ତା ସହିତ ପରିଶ୍ରମ କରିବ ନା।
କାହିଁକି ପରିଶ୍ରମ? ତମେ ପରିଶ୍ରମ କରିବ, ସେଟା କାହିଁ ପିନ୍ଧିବ?
ତୁ କଣ ଆଣିଲୁ ଖାଇବା ଜିନିଷ? ଖାଇସାରିଲୁଣି? ହଉ, ଖାଇକି ପଢି ପକା। ଦେ ଗୋଟେ ଖା।
ଦେ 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 ଦେ, ସେ ଅଛନ୍ତି ଗିଳି ଯାଆନ୍ତୁ।
ନେଲୋ, ନେଲୋ।
ସେ ମା ଝିଅ ଅଛନ୍ତି, ରଖିବେନି। ମିଠା ହଉଛି ନା?
ମିଠା ଲାଗୁଛି ମା? ମିଠା ଖାଇବା ନା ପଡିବ ନା। ସେଣେ ହୁଞ୍ଚା ପ୍ଲେଟର ବାଜିବ। ଲଙ୍କା ନ କହୁନୁ।
ଲଙ୍କା ଟିକେ, ଲୁଣ ଟିକେ ଲଗେଇକି ଖାଇବ। କେତେ ସୁନ୍ଦର ଲାଗୁଛି।